ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ମକର ସଂକ୍ରାନ୍ତି ବିଷୟରେ ଜାଣିବା। ଯେହେତୁ ଆମେ ଓଡ଼ିଆ, ଆମେ ଏଇ ଓଡ଼ିଆ ପର୍ବପର୍ବାଣି ବିଷୟରେ ମୋର ଏହି ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ମକର ସଂକ୍ରାନ୍ତି ବିଷୟରେ। ମକର ସଂକ୍ରାନ୍ତି ହେଉଛି ଭାରତର ଗୁରୁତ୍ୱପୂର୍ଣ୍ଣ ପୂଜା ପାଳନ ଓ ଏକ ପାର୍ବଣ, ଯାହା ପ୍ରତ୍ୟେକ ଜାନୁଆରୀ ମାସର 14 କିମ୍ବା 15 ତାରିଖରେ ପାଳିତ ହୁଏ। ଏହି ପାର୍ବଣ ପ୍ରାକୃତିକ ଓ ସାଂସ୍କୃତିକ ଗୁରୁତ୍ୱ ଥିବା ଏକ ଅବସର ଭାବେ ପରିଚିତ। ଏହା ସୂର୍ଯ୍ୟଦେବଙ୍କ ମକର ରାଶିକୁ ପ୍ରବେଶ କରିବା ସମୟରେ ପାଳିତ ହୁଏ, ଯାହା ରୂପେ ସୂର୍ଯ୍ୟଦେବଙ୍କ ଦକ୍ଷିଣାୟନରୁ ଉତ୍ତରାୟନରେ ପ୍ରବେଶ ଘୋଷଣା କରନ୍ତି। ଏହି ପର୍ବ ଭାରତର ଏକେକ ରାଜ୍ୟରେ ଅନ୍ୟ ଅନ୍ୟ ଭାବରେ ପାଳିତ ହୋଇଥାଏ। ମଧ୍ୟ ଓଡ଼ିଶାରେ ଏହା ଗୋଟିଏ ଖାସ୍ ମହତ୍ତ୍ୱ ରଖିଥାଏ। ମକର ସଂକ୍ରାନ୍ତି ପର୍ବର ମୂଳ ଅର୍ଥ ହେଉଛି ସଂକ୍ରାନ୍ତି, ଯାହାର ଅର୍ଥ ହେଉଛି ସଂକ୍ରମଣ କିମ୍ବା ଯାତ୍ରା। ସୂର୍ଯ୍ୟ ଏହି ସମୟରେ ଦକ୍ଷିଣ ଅକ୍ଷାଂଶରୁ ଉତ୍ତର ଅକ୍ଷାଂଶରେ ଗତି କରିବା ଆରମ୍ଭ କରିଥାଏ। ଏହି ରାଶି ପରିବର୍ତ୍ତନରେ ପୃଥିବୀର ଜୀବନରେ ଗୋଟିଏ ପ୍ରକୃତିଗତ ଓ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟେ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଲା ପରେ ଜୀବନରେ ନୂତନ ଆଶା, ଉତ୍ସାହ ଓ ସଫଳତାର ଆରମ୍ଭ ହୋଇଥାଏ। ଓଡ଼ିଶାରେ ମକର ସଂକ୍ରାନ୍ତିକୁ ମକର ମେଳା କିମ୍ବା ଘି ଆରମ୍ଭ ପରି ନାମରେ ଜଣାଯାଇଥାଏ। ଏହି ଅବସରରେ ଲୋକମାନେ ଭଗବାନଙ୍କ ପୂଜା କରି ତାଙ୍କୁ ଘି, ଗୁଡ଼, ମୁଆଁ ଆଉ ଅନ୍ୟାନ୍ୟ ପ୍ରସାଦ ଦେଇ ପ୍ରାର୍ଥନା କରନ୍ତି। ମକର ସଂକ୍ରାନ୍ତିରେ ଗୋଟେ ଖାସ୍ ଭୋଜନ ହେଉଛି ମକର ଚକୁଳି, ଯାହା ଘି, ଚିନି ଓ ଗୁଡ଼ ଏବଂ ଚାଉଳ ମିଶ୍ରିତ ତିଆରି କରାଯାଇଥାଏ। ଏହା ସାଂସ୍କୃତିକ ଓ ପରମ୍ପରାଗତ ଭାବରେ ଏକ ଅବିଭାଜ୍ୟ ଅଂଶ ଅଟେ। ଏହି ତିଥିରେ ଗାଁ ଏବଂ ସହରର ଲୋକମାନେ ଉତ୍ସାହରେ ଏକାଠି ହୋଇ ମେଳା, ଖେଳ ଓ ସାମାଜିକ କାର୍ଯ୍ୟକ୍ରମରେ ଭୋଗ ଦେଇଥାନ୍ତି। ମକର ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ ହେଉଛି ମେଳା, ଯାହା ଜନମାନସଙ୍କୁ ଏକତାରେ ବାନ୍ଧେ। ନଦୀ, ପୋଖରୀ କିମ୍ବା ସାଗରକୁ ଗହାତିମାନେ ଜଳସ୍ନାନ କରି ମନ ଶୁଦ୍ଧି କରନ୍ତି ଓ ପାପ ମୋଚନ କରିବାକୁ ବିଶ୍ୱାସ କରନ୍ତି। ଏହି ପର୍ବ ଲୋକମାନଙ୍କ ସାଂସ୍କୃତିକ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ପରିଚିତ। ଏହା ସାମାଜିକ ସମତା, ଏକତା ଓ ନୈତିକତାର ମହତ୍ତ୍ୱକୁ ଗୁରୁତ୍ୱ ଦିଏ। ଲୋକମାନେ ଏହାକୁ ସ୍ନେହ, ପ୍ରେମ ଓ ସମ୍ପ୍ରୀତିର ଅଭିବ୍ୟକ୍ତି ଭାବରେ ପାଳନ କରନ୍ତି। ଅବସରର ଆଧ୍ୟାତ୍ମିକ ଗୁରୁତ୍ୱ ଏହାର ସର୍ବଶ୍ରେଷ୍ଠ ଅନ୍ୟତମ ପ୍ରାସଙ୍ଗିକତା। ଭାରତର ମହାନ ଐତିହ୍ୟ ଓ ପରମ୍ପରାକୁ ଏହା ପ୍ରତିପାଦିତ କରିଥାଏ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଏହିପରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଏହି ଭିଡ଼ିଓକୁ ଟିକେ ଲାଇକ୍ କରିନେବେ। ମୁଁ ଏଇଭଳି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଇଁ କେତେକ ଅନୁଚ୍ଛେଦ ରଚନା ନେଇ ଆସିବି। ସେଥିପ୍ରତି ରହୁଛି, ଧନ୍ୟବାଦ।